ଏଇ ବନ୍ୟାରେ ମୋ ସାଙ୍ଗର ଆଜି। ତାହେଲେ କଥାଟି ହେଉଛି, ଆମ ନଦୀରେ ବନ୍ୟା ଆସିଲାଣି, ଆଉ ସେଥିପାଇଁ ମୁଁ ମୋ ସାଇକେଲକୁ ନେଇ ବାହାରିଗଲି ବନ୍ୟା ଦେଖିବା ପାଇଁ। ଆଉ ରାସ୍ତାରେ ଗଲାବେଳେ ସବୁବେଳେ ମୁଁ ମୋ ନିଜ ମୁହଁକୁ ଦେଖୁଥାଏ, କାହିଁକିନା ଏଇ ସୁନ୍ଦର ମୁହଁକୁ ଦେଖି ଯଦି କେହି ଗୋଟେ ଝିଅ ପଟିଯିବ।
क्या क्या बात कर रहे हैं?
ଛି, ଏକଥା କେବେ ହେଇପାରିବନି। ଏଇ କଥା ଭାବି ଭାବି ମୁଁ ପହଞ୍ଚିଗଲି ଆମ ଗାଁ ପୋଲ ପାଖରେ। ଆଉ ପୋଲ ଉପରକୁ ଯାଇ ଦେଖିଲା ବେଳକୁ କେତେ ଲୋକ, ଯେମିତି ଗୋଟେ ଯାତ୍ରା ଚାଲିଛି। ଆଉ ଏଇ ନଦୀ କ'ଣ ହେଉଛି! ଏତେ ଲୋକମାନଙ୍କୁ ଦେଖି ମୁଁ ମୋ ଫୋନ୍ ବାହାର କରି ଟିକେ ଅଧିକ ଷ୍ଟାଇଲ୍ ମାରିଦେଲି। ତାପରେ ନଦୀକୁ ଆଉ ଟିକେ ପାଖରୁ ଦେଖିବା ପାଇଁ ମୁଁ ଚାଲିଗଲି ବନ୍ଧ ପାଖକୁ। ଆଉ ବନ୍ଧ ପାଖକୁ ଯାଇ ଦେଖିଲା ବେଳକୁ ଏ ଲୋକ ଜଣକ ତାଙ୍କ ସ୍କୁଟିକୁ କ'ଣ ଭାବୁଛନ୍ତି,
मेरी शक्तियों का गलत इस्तेमाल किया गया माँ। ये दुनिया बहुत खराब है माँ।
ମୁଁ କହିପାରିବିନି। ତାପରେ ମୁଁ ବାହାରିଗଲି ଘରକୁ ଯିବା ପାଇଁ। ଆଉ ଘରକୁ ଯିବା ରାସ୍ତାରେ ଦେଖାଇଗଲେ ଏଇ ମହାନ ପୁରୁଷ ଜଣକ। ତାପରେ ସେମାନଙ୍କ ସହ ପୁଣି ଥରେ ମୁଁ ପୋଲ ଉପରକୁ ଗଲି। ପୋଲ ଉପରକୁ ଯାଇ ଏମାନେ ଦୁଇ ଜଣ ନିଜ ଭିତରେ ଝଗଡ଼ା ଲାଗିଛନ୍ତି କି କିଏ ଫାଷ୍ଟ ପୋଲ ତଳକୁ ଡେଇଁବ। ହେ ଭଗବାନ, କ'ଣ ଯୁଗ ହେଲାଣି! ଆଉ ଗୋଟେ କଥା ମୁଁ ବୁଝିହେଉନି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କ'ଣ ପାଇଁ? ଗୋଟେ ଲାଇକ୍ କଲେ କ'ଣ ଅସୁବିଧା ହେବ? ଲାଇକ୍ କରିଦିଅନ୍ତୁ ଗୋଟେ। ରହିଲି, ଜୟ ଜଗନ୍ନାଥ।